ଦେବସ୍ଥଳୀକୁ ବି ଛାଡ଼ୁନାହାନ୍ତି ଚୋର। ରାତି ପାହିଲେ ବଢୁଛି ଚୋରମାନଙ୍କ ଉପଦ୍ରବ। ଏଭଳିକି ସ୍ଥାନୀୟ ଶିବଙ୍କ ମନ୍ଦିରରୁ କଳାକନା ବୁଲାଇ ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଗତକାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରିନେଇଛି। ଆଜି ତ ସକାଳେ ଆସି ଚା ପିଇବାକୁ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ବାରଦେଉଳି ଭିତରେ କି ଯେଉଁ ଦାନ ବାକ୍ସ ଥିଲା, ସେଥିରେ ବି ଦାନ ବାକ୍ସରୁ ବି ଟଙ୍କା ନେଇଯାଇଛନ୍ତି। ଘଣ୍ଟି ଏବଂ ପିତ୍ତଳ ହାଣ୍ଡା, ପିତ୍ତଳ ନାଗ, ଏଗୁଡ଼ା ସବୁ ଚୋରି ହେଇଯାଇଛି ଆଜ୍ଞା।
ମନ୍ଦିରରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ କର୍ମଦା ଥାନା ଅଧୀନସ୍ଥ ବାରଲିଙ୍ଗ ମନ୍ଦିରରୁ ତାଲା ଭାଙ୍ଗି 1 ଲକ୍ଷ ଟଙ୍କାର ସୁନାଗହଣା, ଦାନ ବାକ୍ସରୁ ଟଙ୍କା, 12ଟି ନାଗସାପ, 12ଟି ଘଣ୍ଟା ଇତ୍ୟାଦି ମନ୍ଦିରରେ ଥିବା ସାମଗ୍ରୀ ସବୁକୁ ଲୁଟିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି।
ବୁଲାବୁଲି କରୁଛି।
ସେଇଟା ବି 5-10 ହଜାର ଟଙ୍କା ଥିଲା।
ଆଉ ଏଇ ଯୋଉ ନ୍ୟୁଜ୍ ଇଏ ବି ଆଇଛନ୍ତି ସବୁ ଇଏ କରୁଛନ୍ତି ହେଲା।
ଏବଂ ଶିବଙ୍କ ପାଖରେ ଗୋଟେ ବଡ଼ ହାଣ୍ଡା ଥାଇ, ଶିବଙ୍କ ମଥାରେ ପାଣି ଢଳାଉଥାଏ। ଆଉ ନାଗ ନାଗୁଣୀ ବି ଥାଏ। ପ୍ରତ୍ୟେକ ମନ୍ଦିର ଘଣ୍ଟା, ପିତ୍ତଳ ଘଣ୍ଟି, ତମ୍ବା ଘଣ୍ଟି, ବାଲ୍ଟି ବି କିଛି ଥାଏ।
ରଖିଦିଅ, ମୁଁ କହୁଛି।
12ଟା ବାଲ୍ଟି।
12ଟା ବାଲ୍ଟି, 12ଟା ଘଣ୍ଟି ଆଉ ନାଗ ନାଗୁଣୀ।
12ଟା ଘଣ୍ଟି।
ତେବେ ସକାଳେ ସ୍ଥାନୀୟ ଲୋକମାନେ ବଜାରକୁ ଚା ପିଇବା ପାଇଁ ଆସିଥିବା ବେଳେ ମନ୍ଦିରର ମୁଖ୍ୟ ଗେଟ୍ଟି ତାଲା କଟାଯାଇଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଆଉ ଏହାପରେ ସ୍ଥାନୀୟ ପୋଲିସକୁ ଘଟଣା ନେଇ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଦେବସ୍ଥଳୀରେ ହୋଇଥିବା ଚୋରିକୁ ଆଉ ଏହି ଚୋରି ପଛରେ ଥିବା ଚୋରମାନଙ୍କୁ ପୋଲିସ ଧରିବାରେ କେତେ ସଫଳ ହେଉଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।